ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ଗୌରବାନ୍ୱିତ ହେଉ। ନମସ୍କାର, ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ଚ୍ୟାନେଲ ମୁକ୍ତି ସେନାରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା ପ୍ରଭୁଙ୍କଠାରେ ବିଶ୍ୱାସରେ ବଢ଼ୁଥିବେ। ଆସନ୍ତୁ, ପ୍ରଭୁଙ୍କ ବାକ୍ୟରୁ କିଛି ଅଂଶ ଆଜି ଆମେ ଧ୍ୟାନ କରିବା, ଯାହା ଲେଖାଯାଏ ମାଥିଉ ଲିଖିତ ସୁସମାଚାର 23 ଅଧ୍ୟାୟ ତାର 8 ପଦ। କିନ୍ତୁ ତୁମ୍ଭେମାନେ ଗୁରୁ ବୋଲି ସମ୍ବୋଧିତ ହୁଅ ନାହିଁ, କାରଣ ତୁମ୍ଭମାନଙ୍କର ଗୁରୁ ଜଣେ, ପୁଣି ତୁମ୍ଭେମାନେ ସମସ୍ତେ ଭାଇ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଠାରେ ପ୍ରଭୁ ଯୀଶୁ ସ୍ୱୟଂ କହୁଛନ୍ତି ଯେ ତୁମେମାନେ ଗୁରୁ ବୋଲି ସମ୍ବୋଧିତ ହୁଅ ନାହିଁ, କାରଣ ତୁମ୍ଭମାନଙ୍କର ଗୁରୁ ଜଣେ, ତୁମେମାନେ ସମସ୍ତେ ଭାଇ। ତ ଏଠାରେ ଗୁରୁ ଶବ୍ଦର ଅର୍ଥ ଏକ ଆତ୍ମିକ ଅର୍ଥ। ଗୁରୁ ଶବ୍ଦର ଅର୍ଥ ଏକ ପବିତ୍ର ଅର୍ଥ ଅଟେ। ଗୁରୁ ଶବ୍ଦର ଅର୍ଥ ହେଲା, ଗୁରୁର ଅର୍ଥ ଅନ୍ଧକାର, ରୁର ଅର୍ଥ ହେଲା ଜ୍ୟୋତି। ଯିଏ ଅନ୍ଧକାରରୁ ଜ୍ୟୋତି ଆଡ଼କୁ କଢ଼େଇ ଆଣେ, ସେ ହିଁ ସତ୍ୟ ଗୁରୁ ଅଟନ୍ତି। ଆଉ ପ୍ରଭୁ ଯୀଶୁ ହିଁ ସତ୍ୟ ଗୁରୁ ଅଟନ୍ତି। ତାଙ୍କ ଛଡ଼ା ଏ ପୃଥିବୀରେ କେହି ଗୁରୁ ନାହାନ୍ତି। ଗୁରୁର ଅର୍ଥ କେବଳ ଶିକ୍ଷକ ନୁହେଁ, ଯିଏ ଶିକ୍ଷା ଦିଅନ୍ତି ତାଙ୍କୁ ହିଁ କେବଳ ଗୁରୁ କୁହାଯାଏନି। ସେ ତ ଶିକ୍ଷକ, ଖାଲି ଶିକ୍ଷା ଦିଅନ୍ତି। କିନ୍ତୁ ଅସଲ ଗୁରୁ ହେଉଛନ୍ତି ଯିଏ ଅନ୍ଧକାରରୁ ଜ୍ୟୋତି ଆଡ଼କୁ ପ୍ରତ୍ୟେକ ମନୁଷ୍ୟକୁ କଢ଼େଇ ଆଣିବା ପାଇଁ ଶକ୍ତି ଆଉ ସାମର୍ଥ୍ୟ ରଖନ୍ତି। ତାହାଙ୍କୁ ହିଁ ଆମେ ସତ୍ୟ ଗୁରୁ କହିପାରିବା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ ତାର 13 ପଦରେ ଏହିପରି କହିଛନ୍ତି ଯେ ତୁମ୍ଭେମାନେ ମୋତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ, ଆଉ ତାହା ଯଥାର୍ଥ କହୁଅଛ, କାରଣ ମୁଁ ତ ସେହି। ଯେପରି ଆମେ ସ୍କୁଲ କଲେଜରେ ଆମ ଶିକ୍ଷକମାନଙ୍କୁ ଆମେ ଗୁରୁ ଦିବସରେ କିଛି ଉପହାର ଦେଇଥାଉ, ଯେହେତୁ ସେ ଆମକୁ କିଛି ଶିକ୍ଷା ଦେଇଥିଲେ ବୋଲି। ପୁଣି ଆମକୁ ଚର୍ଚ୍ଚରେ ପାଳକ ସାର୍ ଆମକୁ ଶିକ୍ଷା ଦେଇଥାନ୍ତି, ବଡ଼ ବଡ଼ କ୍ରୁସେଡ଼ ମାନଙ୍କରେ ସ୍ପିକର ମାନେ ଆମକୁ ଶିକ୍ଷା ଦେଇଥାନ୍ତି, ବାଇବେଲ ଶିକ୍ଷା ଆମକୁ ମିଳିଥାଏ ଅନେକ ଜାଗାରେ। ସେମାନେ କେବଳ ଶିକ୍ଷକ, ଆମକୁ ଶିକ୍ଷା ଦେଇପାରନ୍ତି, କିନ୍ତୁ ଆମକୁ ଅନ୍ଧକାରରୁ ଜ୍ୟୋତି ଆଡ଼କୁ କଢ଼େଇ ନେଇ ପାରି ଆଣିବେ ନାହିଁ। କେବଳ ଯୀଶୁଖ୍ରୀଷ୍ଟ ହିଁ ଆମକୁ ଅନ୍ଧକାରର ଅର୍ଥ ହେଲା ଏଇ ପାପ ଜଗତର ଅଭିଳାଷ, ଅଶୁଚିତା, ବ୍ୟଭିଚାର, ହତ୍ୟା, ହିଂସା, କ୍ରୋଧ, ସ୍ୱାର୍ଥପର, ଏଇସବୁ ଯେତେ ସବୁ ପାପ ଜଗତର ପ୍ରଭାବ ଅଛି, ସେଇସବୁ ଅନ୍ଧକାର ଅଟେ। ସେଇସବୁରୁ ମୁକୁଳିବା କାଠିକର ପାଠ ଅଟେ ମନୁଷ୍ୟ ପାଇଁ। କିନ୍ତୁ ଆମେ ଯେତେବେଳେ ଯୀଶୁଙ୍କୁ ପ୍ରଭୁ ଆଉ ଗୁରୁ ବୋଲି ହୃଦୟରେ ବିଶ୍ୱାସ କରୁ, ସ୍ୱୀକାର କରୁ ମୁଖରେ ଯେ ସେ ହିଁ ଆମର ପ୍ରଭୁ, ସେ ହିଁ ଆମର ଗୁରୁ, ତାଙ୍କ ଛଡ଼ା ଆଉ ଦ୍ୱିତୀୟ ଗୁରୁ କେହି ନାହାନ୍ତି, ତ ଆମେ ସେତେବେଳେ ସେ ଆମକୁ ଜ୍ୟୋତି ଆଡ଼କୁ କଢ଼େଇ ଆଣିବେ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ସାମର୍ଥ୍ୟ ଅଛି, ଯିଏକି ଜଣେ ଜଘନ୍ୟ ପାପୀ ମନୁଷ୍ୟକୁ ଅନ୍ଧକାରରୁ ସତ୍ୟ ଜ୍ୟୋତି ଆଡ଼କୁ କଢ଼େଇ ଆଣିପାରନ୍ତି। ପ୍ରିୟମାନେ, ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହୃଦୟର ସହିତ ବିଶ୍ୱାସ କରୁ, ସେତେବେଳେ ଆମେ ଆଉ ଅନ୍ଧକାର ସନ୍ତାନ ନୁହଁ, ଆମେ ଜ୍ୟୋତିର ସନ୍ତାନ ହେଇଯାଉ। ସେ ଆମକୁ ଅନ୍ଧକାରରୁ ପୃଥକ କରି ଜ୍ୟୋତିରେ ବାସ କରିବା ପାଇଁ ପ୍ରେରିତ କରନ୍ତି, ଜ୍ୟୋତିରେ ଗମନାଗମନ କରାନ୍ତି ଆମକୁ। ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ ତାର 46 ପଦରେ ଏହିପରି ପ୍ରଭୁ କହନ୍ତି, ଯେ କେହି ମୋଠାରେ ବିଶ୍ୱାସ କରେ, ସେ ଯେପରି ଅନ୍ଧକାରରେ ବାସ ନ କରେ, ଏଥିପାଇଁ ମୁଁ ଜଗତକୁ ଜ୍ୟୋତି ହୋଇ ଆସିଅଛି। ଆଉ ଏକ ବାକ୍ୟ ଆମେ ଦେଖିବା, ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ 35 ଆଉ 36 ପଦରେ ଯୀଶୁ ସେମାନଙ୍କୁ କହିଲେ, ଆଉ ଅଳ୍ପ ସମୟ ମାତ୍ର ଜ୍ୟୋତି ତୁମମାନଙ୍କ ମଧ୍ୟରେ ଅଛି। ଅନ୍ଧକାର ଯେପରି ତୁମମାନଙ୍କୁ ଗ୍ରାସ ନ କରେ, ଏଥି ନିମନ୍ତେ ତୁମ୍ଭମାନଙ୍କ ନିକଟରେ ଜ୍ୟୋତି ଥାଉ ଥାଉ ଗମନାଗମନ କର। ଯେ ଅନ୍ଧକାରରେ ଗମନାଗମନ କରେ, ସେ କେଉଁଠାକୁ ଯାଉଅଛି ତାହା ଜାଣେ ନାହିଁ। 36 ପଦ, ତୁମେମାନେ ଯେପରି ଜ୍ୟୋତିର ସନ୍ତାନ ହୁଅ, ସେଥିପାଇଁ ଜ୍ୟୋତି ତୁମ୍ଭମାନଙ୍କ ନିକଟରେ ଥାଉ ଥାଉ ଜ୍ୟୋତିରେ ବିଶ୍ୱାସ କର। ଯୀଶୁ ଏହିସବୁ କଥା କହି ପ୍ରସ୍ଥାନ କଲେ ଓ ସେମାନଙ୍କଠାରୁ ଗୋପନରେ ରହିଲେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେତେବେଳେ ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁ, ସେତେବେଳେ ଆଉ ଅନ୍ଧକାରରେ ଭ୍ରମଣ କରିବା ନାହିଁ, ଯେହେତୁ ଆମେ ଜ୍ୟୋତିରେ ଗମନାଗମନ କରିବା। ତ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ କରି ତାହାଙ୍କ ସହିତ ଜ୍ୟୋତିରେ ଗମନାଗମନ କରୁ, ଯଦ୍ୱାରା ଆମେ ଶୈତାନର ପ୍ରଭାବରୁ, ଏହି ମନ୍ଦ ଜଗତର ପ୍ରଭାବରୁ ନିଜକୁ ରକ୍ଷା କରିପାରିବା। ପ୍ରଭୁ ନିଶ୍ଚୟ ଆମକୁ ଅନୁଗ୍ରହ ଦ୍ୱାରା ଜ୍ୟୋତିରେ ଗମନାଗମନ କରାଇବେ। ଅନ୍ଧକାର ଆମର କିଛି ବି କ୍ଷତି କରିପାରିବନି। ଶୈତାନର ପ୍ରଭାବ, ଶୈତାନର ଲୋକମାନେ ଆମର କୌଣସି ବି କିଛି କ୍ଷତି କରିପାରିବେ ନାହିଁ, କାହିଁକିନା ଆମେ ସର୍ବଶକ୍ତିମାନ ପ୍ରଭୁ ପରମେଶ୍ୱର ଏକମାତ୍ର ଜ୍ୟୋତିର ପରମେଶ୍ୱର ଆମ ସହିତ ରହିବେ ଆଉ ସର୍ବଦା ଆମକୁ ଆଶୀର୍ବାଦ ପ୍ରଦାନ କରିବେ। ତ ପ୍ରିୟ ଭାଇ ଭଉଣୀମାନେ, ଆଶା କରୁଛି ଏ ଭିଡ଼ିଓରୁ, ଈଶ୍ୱରଙ୍କ ବାକ୍ୟରୁ ଆପଣ ନିଶ୍ଚୟ କିଛି ଶିଖିଥିବେ। ଭିଡ଼ିଓ ଦେଖିଥିବା ଯୋଗୁଁ, ବାକ୍ୟ ଶୁଣିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ବାକ୍ୟ ଦେଇ ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ, ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍। ପ୍ରିୟ ଭାଇ ଭଉଣୀମାନେ, ଏହି ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଆପଣଙ୍କ ମତାମତ ଏବଂ ଆମେ ଆପଣଙ୍କ ପାଇଁ କ'ଣ ପ୍ରାର୍ଥନା କରିବା ତାହା ମଧ୍ୟ ଲେଖନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ପ୍ରଭୁଙ୍କ ସାମର୍ଥ୍ୟ ବାକ୍ୟର ଭିଡ଼ିଓରେ। ଆମେନ୍। God bless you all.